ଓଡ଼ିଶା ରାଜ୍ୟର ବହୁ ପିଲା ଡାକ୍ତରୀ ଶିକ୍ଷା ନିମନ୍ତେ ୟୁକ୍ରେନ୍ ଯାଇଥିବା ବେଳେ ବର୍ତ୍ତମାନ ୟୁକ୍ରେନ୍ରେ ଚାଲିଥିବା ଯୁଦ୍ଧର ବିଭୀଷିକା ଦେଖି ସାରିବା ପରେ ଅନେକ ଘାତ ପ୍ରତିଘାତର ସାମ୍ନା କରି ସ୍ୱଦେଶ ଫେରୁଛନ୍ତି। ତେବେ ବରଗଡ଼ ସହର ତଲିପଡ଼ାର ଜୟପ୍ରକାଶ କର ଓ ଦୀପ୍ତି କରଙ୍କ 20 ବର୍ଷୀୟ ୟୁକ୍ରେନ୍ରେ ଏମ୍ବିବିଏସ୍ ଅଧ୍ୟୟନ କରୁଥିବା ପୁଅ ମଧ୍ୟ ଆଜି ବରଗଡ଼ ସ୍ୱଗୃହକୁ ଫେରିଛନ୍ତି। ତେବେ ତାଙ୍କ ସହିତ ଏ ସମ୍ପର୍କରେ ପଚାରି ବୁଝିବା ବେଳେ କହୁ କହୁ କୋହ ସମ୍ଭାଳି ପାରିନଥିଲେ ଅନୁପମଙ୍କ ଜେଜେମା ଓ ଆଲିଙ୍ଗନ କରିନେଇଥିଲେ ନିଜ ନାତିକୁ।
ମୋ ନାତି ମୋ ପାଖକୁ ଫେରି ଆସିଛି, ସେଥିପାଇଁ ବହୁତ ଖୁସି ମୁଁ। ଆଉ ଏତେ ଖୁସି ହେଉଛି ଯେ ସେ ଆଉ ବଖାଣି ବି ପାରିପାରୁନି ମୁଁ। ଏମିତି ଆଉ କେବେ ନ ହଉ, ଏଇ ମୋର ଚିନ୍ତା।
ଯେତେବେଳେ ସେ ଜାଗାରେ ଥିଲେ, ଆପଣଙ୍କୁ କେତେ ଚିନ୍ତା ଲାଗୁଥିଲା?
ସେତେବେଳେ ତ ମୋତେ ବହୁତ ଚିନ୍ତା ଲାଗୁଥିଲା। ସବୁବେଳେ ସେ କେମିତି ଖାଉଥିବ, କେମିତି କରୁଥିବ, ସେଇ କଥା ସବୁବେଳେ ଭାବୁଥିଲି ମୁଁ। ଆଉ ସେ ଯାହା ହଉ ମୋ ପାଖକୁ ଫେରି ଆସିଲା, ସେଥିପାଇଁ ବହୁତ ଖୁସି, ଏତିକି ମୁଁ କହିଛି।
କିନ୍ତୁ ବର୍ତ୍ତମାନ ଅନୁପମ ଘରକୁ ଫେରି ଆସିଥିବା ହେତୁ ପରିବାରରେ ଆନନ୍ଦର ଲହରୀ ଖେଳିଯାଇଛି ଓ ସେମାନେ ଓଡ଼ିଶା ସରକାର ଏବଂ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୋର ନାଁ ହେଉଛି ଅନୁପମ କର। I am second year MBBS student. ମୁଁ ଭିନିସିଆରେ ପଢ଼ୁଛି, ୟୁକ୍ରେନରେ। ଆଉ ମୁଁ କାଲି ଲ୍ୟାଣ୍ଡ କରିଛି ଇଣ୍ଡିଆ, ବରଗଡ଼ ପହଞ୍ଚିଲି ମୁଁ କାଲି ରାତିରେ।
କ'ଣ ଥିଲା ସେ ଏକ୍ସପିରିଏନ୍ସ ଟିକେ?
ଏକ୍ସପିରିଏନ୍ସଟା ବହୁତ ହି ପ୍ୟାଥେଟିକ୍ ଥିଲା। ଯୁଦ୍ଧ ଏଇଟା ଥିଲା କି ସେନ କ୍ରାଉଡ଼ ବହୁତ ବେଶୀ ହେଇଯାଇଥିଲା। Around 6,000 to 12,000 medical students ମାନେ ଥିଲେ ସେ ଜାଗାରେ। ବହୁତ ଜ୍ୟାଦା ବମ୍ ତ ନାହିଁ, ବାକି ଟିୟର ଗ୍ୟାସ୍ ଆମର ଉପରେ ପକା ହେଉଥିଲା କ୍ରାଉଡ଼ଟା କଣ୍ଟ୍ରୋଲ କରବାର୍ ଲାଗି। ଏୟାରରେ ଫାୟାର କରାହେଉଥିଲା, ମାରପିଟ କରୁଥିଲେ, ଝିଅମାନକେ ବି ମାରପିଟ କରୁଥିଲେ। ବହୁତ କଷ୍ଟ ଥିଲା ସେନ ଆଉ ବହୁତ ସିଚୁଏସନ୍ ବହୁତ ପ୍ୟାଥେଟିକ୍ ଥିଲା।
ବୋମା ପଡ଼ୁଥିଲା ବୋଲିକରି ଯେତେବେଳେ ଶୁଣିଲା ବେଳକୁ
ହଁ, ବହୁତ ହି ଡର ଲାଗୁଥିଲା, ବହୁତ ଜ୍ୟାଦା ଡର ଲାଗୁଥିଲା। ଏନ୍ତା ଲାଗୁଥିଲା କି ଲାଇଫ୍ର ଆଖରି କିଛି ମୋମେଣ୍ଟସ୍ ମାନେ ଆସିଗଲାନ ମୋର୍, ଆଉ ଇନୁ ବାହାରି ନାଇଁ ହୁଏ ବାଗେନ ଉଠଲା। ବହୁତ ଥଣ୍ଡା ଥିଲା, ଏଥିର୍ଲାଗି। ନିୟର ଷ୍ଟେଟ୍ ଥି ଯେନ୍ ଇଟା ପଡ଼ୁଥିଲା ଆମର୍, ବେସିକାଲି ମୁଇଁ ୱେଷ୍ଟର୍ଣ୍ଣ ୟୁକ୍ରେନ୍ ଥି ରହୁଥିଲି, ବାକି ଇଷ୍ଟର୍ଣ୍ଣ ୟୁକ୍ରେନ୍ ଭିତରେ ଯେନ୍ ଆଟାକ୍ ଷ୍ଟାର୍ଟ ହେବାର୍ ଥିଲା, ଏଟା ଆମେମାନେ ସବୁ ଷ୍ଟୁଡ଼େଣ୍ଟ ମାନେ ଜାନିଗଲୁ ଯେ ବମ୍ ବ୍ଲାଷ୍ଟିଂ ସେନ ହଉଛେ ହେଲେ ଆମର୍ ଇନ ବି ହେବା। ଆଉ ବହୁତ ଜ୍ୟାଦା ଡର ଲାଗୁଥିଲା। ସମସ୍ତଙ୍କେ ହଷ୍ଟେଲରୁ ବଙ୍କର ସିଫ୍ଟ କରୁଥିଲେ, ବଙ୍କରରୁ ହଷ୍ଟେଲ ସିଫ୍ଟ କରିଦେଉଥିଲେ ଆମର୍ ୟୁନିଭର୍ସିଟି। 3 ଦିନ ଖଣ୍ଡେ ଖାଇବାର୍ ପିଇବାର୍ ଆମେ ନିଜେ ବନୁ କୁକିଂ କରୁଥିଲୁ, କେହି ପ୍ରୋଭାଇଡ଼ ନାଇଁ କରୁଥିଲେ। ତ ଆମେ ଖାନା ପିନା ବେଲେ ଆମେ ଚିପ୍ସ ୱିପ୍ସ, ଡ୍ରାଏ ସ୍ନାକ୍ ଯେତ୍କି ଅଛେ, ହେତି ଆମେ ଖିଆ ପିଆ ଥି ଆମେ ରହୁଥିଲୁ। ତାର ଅଲାବା ଆଉ କିଛି ଆମେ କୁକିଂ ବେଶୀ କରିନାହିଁ। ଇନିସିଆଲି ଆମେ ଯେଉଁ ସେରେଟ୍ ବର୍ଡ଼ରରେ ଥିଲୁ, ରୋମେନିଆ ଆଉ ୟୁକ୍ରେନ୍ର ବର୍ଡ଼ର, ସେଇଠି ଖାଇବା ପିଇବା ବିଲକୁଲ କିଛି ଭଲ ଦେଉନଥିଲେ। କିଛି ଶୋଇବାର କିଛି ଏଇଟା ନଥିଲା, ବେଡ଼୍ ବି ନଥିଲା, ରହିବା ପାଇଁ କିଛି ନଥିଲା। ୟୁକ୍ରେନିଆନ୍ ପୋଲିସ ସହିତ ଯେତେବେଳେ ଆମ ଗ୍ରୁପ୍ର ହେଡ଼୍ଟା କଥା ହେଲା, ସେ ଆମକୁ କ୍ଲିୟରଲି ଏଇଟା କହିଲେ କି ଯଦି ତୁମେ ଆମ ସହିତ କୋଅପରେଟ୍ ନ କରୁଛ, ତ ତମେ ଏହି ଥଣ୍ଡାରେ ତମେମାନେ ମରିବ। ଆମକୁ କ୍ଲିୟରଲି ଏଇଟା କହିଥିଲେ। ଆଉ ତାପରେ ଆମେ ଯେତେବେଳେ ରୋମେନିଆନ୍ ବର୍ଡ଼ର ପହଞ୍ଚିଲୁ, ବହୁତ କଷ୍ଟରେ ଆମେ ପହଞ୍ଚିଛୁ ରୋମେନିଆନ୍ ବର୍ଡ଼ର। ରୋମେନିଆନ୍ ବର୍ଡ଼ର ଯେମିତି ପହଞ୍ଚିଲୁ, ପ୍ରପର୍ ସେଲ୍ଟର ଦିଆଗଲା, ପ୍ରପରଲି ଖାଇବା ପିଇବା ଆମକୁ ମିଳିଲା। Indian Embassy, Romanian Embassy, Romanian government, Indian government ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋତେ ବହୁତ ହେଲ୍ପ କରିଛି ମୋର ଏଇ ଜର୍ଣ୍ଣିକୁ ଡିଲ୍ କରିବା ପାଇଁ। ତା ଅଲାବା ମୋ ମା, ମୋ ବାପା, ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ସବୁ ହେଇଛି ସବୁ।
ବହୁତ ବହୁତ ହି ପ୍ୟାଥେଟିକ୍ ଟାଇମ୍ ଥିଲା ସେଟା ଆମର ଫ୍ୟାମିଲି ଲାଗି। ସେ ତ ଯେତିକି କଷ୍ଟ ପାଉଥିଲା ପାଉଥିଲା, ଆମେ ହେଲ୍ପଲେସ୍ ହେଇକି ଆମେ ଆହୁରି କଷ୍ଟ ପାଉଥିଲୁ। ଆଜ୍ ଏ ପ୍ୟାରେଣ୍ଟସ୍ ଆମେ କିଛି କରି ନାଇଁ ପାରବାର୍ ବାଗି ଲାଗୁଥିଲା। କିନ୍ତୁ ଆମେ ଆମର 100% ଦେଲୁ ତାକୁ ଇଣ୍ଡିଆ ବ୍ୟାକ୍ ଆସବାର୍ ଲାଗି। ଭଗବାନଙ୍କ ପାଖରେ ଆମେ ବହୁତ ଇଏ ଅଛୁ ଯେ ସେ ଆମର୍ ପାଖକୁ ସହି ସଲାମତ ଫିରି ଆସିଲା। ଆହୁରି ବହୁତ ଛୁଆ ସେନେ ରହିଯାଇଛନ୍, ଯେନ୍ ପ୍ୟାରେଣ୍ଟସ୍ ମାନେ କି ହେଦେ ଆମର୍ ସାଙ୍ଗେ କଣ୍ଟାକ୍ଟ କରୁଛନ୍, କେନ୍ତିକିନା ଆମେ ଆଣିପାରମୁ ବୋଲିକିନା। ତ ଆମେ ହେଦେ ସେମାନଙ୍କୁ ଟିକେ ଟିକେ ଗାଇଡ଼ କରୁଛୁ କି କେନ୍ତି କରାହବ ସବୁ କାମ। ତ ଇଣ୍ଡିଆନ୍ ଏମ୍ବାସି ଆମକୁ ବହୁତ ହେଲ୍ପ କରିଛି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ହେଲ୍ପ କରିଛି, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ନବୀନ ବାବୁ ବହୁତ ହେଲ୍ପ କଲେ। Thanks to everybody.
ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।